ସେ ଲାଙ୍ଗୁଏଜଟା କହିପାରିବିନି।
ଭଲଗର।
ହଁ।
ସେଇ ସିକ୍ୱେନ୍ସଟା ଆମେ ସୁଟ୍ କରିନେ।
ମୋ ଇଚ୍ଛା ନାହିଁ।
ଲିଟରାଲି ଦେଖିଛେ ସେଦିନ ଦାଢ଼ି କାଟିବା କେତେ କଷ୍ଟ।
I love that.
ଏତେ ଆଉ ଏତେ ଜଣଙ୍କର ବୁଦ୍ଧି ମାନେ ତା ଦେହରେ ଲାଗିଛି, not just both of us, ମାନେ ତରଙ୍ଗ ସାଇଡ଼୍ରୁ ଦେବୀ ସାର୍ଙ୍କର ହଉ, ରଞ୍ଜନ ସାର୍ଙ୍କର ହଉ, ବସିକି ସେଇ ଗୋଟେ ଡିସ୍କସନ୍ ହେବା, ସିଲୁ ଭାଇଙ୍କର ଇନପୁଟ୍ସ ଏତେ ରହିଛି ମାନେ, ଆଣ୍ଡ ସିଲୁ ଭାଇଙ୍କ ସାଙ୍ଗରେ ଡିସ୍କସନ୍ କରିବାକୁ ବହୁତ ମଜା ଲାଗେ, ମାନେ କାହିଁକି ନା ତମେ ଗୋଟେ ସ୍କ୍ରିପ୍ଟ ଲେଭେଲରେ ଡିସ୍କସନ୍ ହେଉଛି, ସିଏ ତାଙ୍କର ଇମାଜିନ୍ କରିଦେଇଛନ୍ତି ଯେ ସର୍ଟ ଡିଭିଜନ କ'ଣ କରିବେ, ସିଏ କେଉଁଠି କାଟିବେ, ଆଉ ଆମେ ଜାଣିନୁ କି କିଏ କ୍ୟାରେକ୍ଟର ଅଛନ୍ତି, ମାନେ ଆର୍ଟିଷ୍ଟ କିଏ ରହୁଛି ଆମେ ଜାଣିନୁ।
ସେ ସର୍ଟ ଡିଭିଜନ କରିସାରିଛନ୍ତି ଅଲରେଡି ମାଇଣ୍ଡରେ।
ମୁଁ ତ ସେଇଟା କରିବି ଆଉ ସେଇଟା ସେମିତି କଟିବ ଆଉ ସେଇଟା ଡିସାଇଡ଼୍ ହେଇଯାଇଥିଲା ଆମର। ନା ମୁଁ କହିଲି ସେ ଲାଷ୍ଟ ଏଣ୍ଟ୍ରି ଥିଲା, କିନ୍ତୁ ମୋତେ ଜେନୁଇନଲି କାଷ୍ଟିଂ କଲାବେଳେ ଲାଗିଥିଲା କି the heroine character would be the toughest to cast, because ମୋର ଏକ୍ସପେକ୍ଟେସନ୍ ଥିଲା କି I wanted ଗାର୍ଗୀ, ବଟ୍ ସେ ହଁ କରିବେ ନା ନାହିଁ, ତାପରେ because ସେ ଅଲଗା ଟାଇପ୍ର ସେତେବେଳକୁ କାମ ଗୋଟେ ତାଙ୍କର ଫିଲ୍ଡ ଅଫ୍ ୱାର୍କ ଟିକେ ଅଲଗା ହେଇଯାଇଥିଲା, ଆଉ ଯେତିକି ଭେରିଏସନ୍ ଆଣ୍ଡ ଅପ୍ ଡାଉନ୍ସ ଅଛି ସେଇଟା କରିବା ପାଇଁକା I just needed one person who can do it. But ମୋତେ ସବୁଠାରୁ କଷ୍ଟ ହେଇଛି ଦୁଷ୍ମନ୍ତଙ୍କ କ୍ୟାରେକ୍ଟର କାଷ୍ଟିଂ କରିବା ପାଇଁକା, and I don't know why. ଏ ଲାଷ୍ଟରେ ଆସିକିରି ଯେଉଁ ସିଏ କହୁଛନ୍ତି କି ଛକା ତମେ ସବୁ ବଲ୍ରେ ମାରିଥିଲ, କିନ୍ତୁ ଲାଷ୍ଟ ବଲ୍ରେ ଛକା ମାରିକି ଯେଉଁ ୱିନିଂ ସଟ୍ଟା,
ସେ
ଯୋଉ ୱାର୍ଲଡ କପ୍ର ଧୋନିର ହେଲିକପ୍ଟର ସଟ୍।
ଧୋନିର ୱିନିଂ ସଟ୍ଟା ଗୋଟେ, ସେଇଟା ସିଏ କରିଦେଇ ଯାଇଛନ୍ତି।
ଦେଖିପାରିବି ତ?
ହଁ, ପୁରା ପୁରା। ଆଚ୍ଛା, ଆମେ ଆଉ ଗୋଟେ ଯୋଉ କଥା ଗୁଡ଼ା ରାଜେଶ ଗୋଟେ କଥା କହିଲା, ସେଇଟା ମିସ୍ ହେଇଗଲା। ରାଜେଶ, ଯୋଉ ତମେ କହୁଥିଲ ଯିଏ ଯିଏ ଯାହା ଯାହା କରିନାହାନ୍ତି ଏଥିରେ କରିବାକୁ ତାଙ୍କୁ ସ୍କୋପ୍ ଦିଆଗଲା, ତମେ ମୋତେ ଗୋଟେ କଥା କୁହ, ତମର ଯୋଉ ସିଗାରେଟ୍ ଟାଣିବାର ଯୋଉ ଟିକେ ଅଲଗା ଷ୍ଟାଇଲଟା, ଯଦି ଲୋକମାନେ ଯେଉଁମାନେ ଦେଖିଥିବେ, ଅବଜର୍ଭ କରିଥିବେ, ସେଇଟା ନିଶ୍ଚୟ ନୋଟ୍ କରିଥିବେ, ସେଇଟା ପଛର କାହାଣୀଟା କ'ଣ?
ନାଇଁ, ରାଜେଶ ମାନେ କହିବେ ତ ଯାହା, କିନ୍ତୁ ଏଇ ଯେଉଁ ସିଗାରେଟ୍ ଉପରେ ମୁଁ ଗୋଟେ ଛୋଟିଆ ଟିପ୍ପଣୀ ଦେବି। ମାନେ ମୁଁ ଯେହେତୁ କେବେ ସିଗାରେଟ୍ ପିଇନି, ତ ଆମର ଗୋଟେ ଛୋଟିଆ ସିକ୍ୱେନ୍ସଟା ଅଛି ଯେଉଁଟାରେ କି ପିଇବାର ଅଛି, ସେଠି କ'ଣ କରାଯିବ?
ସେଇଠି ପୁଣି ମୁଁ ବି ନଥିଲି।
ହଁ, ଗୁରୁ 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 ମା, ସରି, ଗୁରୁ କହିବନି, ଗୁରୁ ମା, ଗୁରୁ ମା
ଶୁଣ ଶୁଣ, ତା ପୂର୍ବରୁ ମୁଁ ବି କହିଦିଏ ଯେ ମୋର ବି ସିଗାରେଟ ପିଇବାର ଏକ୍ସପିରିଏନ୍ସ,
ଭୋର ହେଇଯାଉଛି, ଭୋର ହେଇଯାଉଛି, ତା ମାନେ ଅଲରେଡି ନାଇଟ୍ ସିକ୍ୱେନ୍ସ ଭୋର ହେଇଯାଉଛି।
ମୋର ବି
ଦୁଷ୍ମନ ଦି ଜଣ ଏମିତି କହୁଛନ୍ତି ଯେମିତି ମୁଁ ଡେଲି 4-5ଟା ଖଣ୍ଡେ ଉଡ଼ାଏ।
ସହିପାରୁନୁ।
ଦି ଜଣ ଏମିତି କହୁଛନ୍ତି ମୁଁ ସିଗାରେଟ୍ 4-5ଟା ଖଣ୍ଡେ ଉଡ଼ଉଛି ଡେଲି।
ଇଣ୍ଟରେଷ୍ଟିଂଲି ଆମେ ସେତେବେଳେ ଯେଉଁ ସିନ୍ଟା କଲୁ, ସେତେବେଳେ ପଛପଟର ସ୍କାଏର ସଟ୍ଟା ଅଛି, ତ ସେତେବେଳକୁ day to night to day morning shot ହେଇଯାଉଛି, ତ ଆମେ ସେ ମ୍ୟାଜିକ୍ ଆୱାରଟା ଚାଲିଯିବ, ଆମେ ସେଇ ସମୟ ଭିତରେ ସୁଟିଂ କରିବା ଯେମିତି ସେ ଲାଇଟ୍ଟା ଯାହା ବି ଅଛି ଆଜ୍ ଇଟ୍ ଇଜ୍ ସେୟା ରହିବା ଦରକାର ସ୍କାଏର କଲର୍ଟା। ବାବୁଙ୍କର ବହୁତ କଟ୍ ହେଉଛି, ସିଗାରେଟ୍ ଜମା ଲାଗୁନି। ଆଚ୍ଛା, ମୁଁ ବି ଏ ପ୍ରୋଜେକ୍ଟରେ ନୂଆ ନୂଆ ସମସ୍ତଙ୍କୁ କହିଦିଏ ଯେ ଲୋକଙ୍କର ଧାରଣା ଥାଏ କି ଗାର୍ଗୀ ମହାନ୍ତି ସିଗାରେଟ୍ ପିଇ ପିଇକି ସ୍ଲିମ୍ ହେଇକିନା ଅଛି। ହେଲା, ଯଦି ସିଗାରେଟ୍ ପିଇଲେ ସ୍ଲିମ୍ ହେଇକି ରୁହନ୍ତି, ତାହେଲେ ଏତେ ଜିମ୍ ଯିବା କିଛି ଦରକାର ନାହିଁ, ଏତେ ଡକ୍ଟର୍ସ ମାନେ ଯେଉଁ ବସିଛନ୍ତି ସେମାନେ ବି କିଛି ଡାଏଟ୍ ଚାର୍ଟ ବଗେରା ଦେବା ଦରକାର, ଡାଇଟିସିଆନର ଆବଶ୍ୟକତା ବି ନାହିଁ। ତ ଏଇଥିରେ ମୋର ଫାର୍ଷ୍ଟ ଟାଇମ୍ ମୋର ଗୋଟେ ଇଚ୍ଛା ଥିଲା କେବେ ଯେ କାଶ ମୁଁ ବି ସିଗାରେଟ୍ ପିଅନ୍ତି, ସେ ଇଚ୍ଛାଟା ମୋର ଏଇ ଇଚ୍ଛାରେ ହିଁ ପୁରା ହେଇଗଲା। ହେଲା, ଆଉ ତ ସେଠି ଯେତେବେଳେ ଆମେ ଆଗରୁ ସିଗାରେଟ୍ ପିଇବାର ଯେତିକି ସର୍ଟ ଯାଇଛି, ଇନିସିଆଲି ବୋଧେ ତମମାନଙ୍କଠୁ ମୁଁ ଶିଖିଛି, ଆଣ୍ଡ ଇନଫ୍ୟାକ୍ଟ ସିଗାରେଟ୍
ତମମାନଙ୍କଠୁ ନାହିଁ, ଓନ୍ଲି ୱାନ୍।
ୟେସ୍ ତମେ ଥିଲ। ଆଉ ଯେତେବେଳେ ସିଗାରେଟଟା ଲଗେଉ ବି ଥିଲି, ସେତେବେଳେ ବି ମୁଁ ଜାଣିପାରୁନଥିଲି ସିଗାରେଟ୍ ଲାଗିଲା
ଲାଗିଲା ନା ନାହିଁ ଜଣା ପଡ଼ିଲା ତମକୁ ପଛରୁ ଗୋଟେ?
ମୁଁ ଆକ୍ଚୁଆଲି କହିଲି ତିନି ଜଣଙ୍କୁ କରାହେଇଛି ଏଇଟା, not just with her. Cigarette ଲାଇଟରରେ ଜଳା ହେଲା ବେଳକୁ ଡିରେକ୍ଟର ପଛରୁ କହୁଛନ୍ତି ହଁ, ମାନେ ଜଳିଲା ଜଳିଲା ଜଳିଲା, ଏବେ ଟାଣ ବନ୍ଦ କର ଲାଇଟରଟା।
ମାନେ ଲାଗିଗଲା, ଏବେ ଲାଇଟର ଅଫ୍ କର। ଆଚ୍ଛା, ଯେତେବେଳେ ତାଙ୍କ ସାଙ୍ଗେ ସିକ୍ୱେନ୍ସ ପଡ଼ିଲା, ରାଜେଶଙ୍କ ସାଙ୍ଗେ ସମୟ ମ୍ୟାନେଜ୍ ହେଇଗଲା, ସେ ଟିକେ କ୍ୱାଇଟ୍, ମାନେ କହିଲେ ଟିକେ ଠିକ୍ ଅଛି ଦିଦି ହେଇଯିବ, ହେଲା, ତ ସେ ଟିକେ ମ୍ୟାନେଜ୍ କରିନେଲେ। ଇଏ ବାବୁ ତ ପୁରା ହେଉଛନ୍ତି ଶୁଦ୍ଧ ଶାକାହାରୀ। ହେଲା, ସିନ୍ଟା ଯେତେ କଷ୍ଟରେ ହେଉଥାଏ, ତା ଭିତରେ ବାବୁଙ୍କର ସିଗାରେଟଟା ସେ ଶୋଷିବାଟା ସେ ଲାଗିବାଟା ହେଉନି। ହଁ, ମୁଁ ତା ଦେହରେ ବି ହଁ ଦିଅ।
ମାନେ ଇନ୍ ବିଟୱିନ୍ ସର୍ଟ, ମାନେ ଅଡିଏନ୍ସ ବି ଭାବିବେ ଯେ, ଅଡିଏନ୍ସ ଭାବିବେ ଯେ ନାଇଁ ଏଇଟା ଆଜ୍ ଏ ଫ୍ରେଣ୍ଡ
ସର୍ଟ ମାନେ ଯେମିତି ମୁଁ ଗୋଟେ ଏକ୍ସପିରିଏନ୍ସ।
ହଁ ହଁ ହଁ
ସେ ଜିନିଷଟା ହଉଛି, କିନ୍ତୁ ସେଟା ହଉନି ମାନେ କେହି ବୁଝିବେନି।
ତାଙ୍କର ଏକ୍ସପିରିଏନ୍ସ ଭିତରେ ମୋ ପ୍ରଶ୍ନଟା ହଜିଗଲା କୋଉଠି ଗୋଟେ। ମୁଁ ପୁଣି ଥରେ ସେଠିକି ଆସୁଛି ରାଜେଶ, ଯେ ଯୋଉ ତମର ଷ୍ଟାଇଲଟା ଯୋଉ ସିଗାରେଟ୍ ଟାଣିବାର, କିଛି ଗୋଟେ ସିକ୍ରେଟ୍ ତ ଥିବ।
ସିକ୍ରେଟ୍ ତାର ହେଉଛି କି I am passed out from FTI, ଆଉ FTIରେ ଏସବୁ ଜିନିଷ ବହୁତ କ୍ୟାଜୁଆଲ୍ ଥାଏ, ମାନେ କ୍ୟାଜୁଆଲ୍ ଥାଏ ମାନେ ନଟ୍ କି ମୁଁ ରେଗୁଲାରଲି ଇଏ କରେ।
ହଁ।
ତ ମୁଁ ଯେତେବେଳେ ଦେଖେ ବୋରିଂ ଲାଗେ ଗୋଟେ ଜିନିଷ ଯେ ସମସ୍ତେ ଏଇ ଆଙ୍ଗୁଠିରେ ହିଁ ଟାଣୁଛନ୍ତି, ସମସ୍ତେ ଏଇ ଆଙ୍ଗୁଠିରେ, ସବୁ ମାନେ ୟୁନିଭର୍ସାଲ ଏଇ ଆଙ୍ଗୁଠିରେ ଟାଣନ୍ତି। ତ ଯେଉଁମାନେ ମାର୍କ କରିଥିବେ ସେଇ ଜିନିଷଟା, ମୁଁ ଏହା କହିକି ମୁଁ କହିଲି ନାଇଁ, ଗୋଟେ କିଛି ଗୋଟେ ଅଲଗା ଦେଖାଯିବା ଦରକାର।
ତ ମୋ ମାଇଣ୍ଡ ସେଟ୍ ଥିଲା ଯେ କେବେ ଯଦି ମୁଁ ସ୍କ୍ରିନ୍ ଉପରେ ଯଦି ଆକ୍ଟର ହେଲି, ଯଦି କେବେ ଚାନ୍ସ ମିଳିଲା ତ ଆଉ
ଯଦି ନୁହେଁ, ଯେବେ ଭାବିଥିବ ତମେ, କାହିଁକିନା ତମେ ତ ମୂଳରୁ ଭାବିଛ ତମେ ହିରୋ ହବ, ତ ଯଦି କଥା ପଡୁନି, ଯେବେ ହେବି।
ହଁ, ଯେବେ ହେବି ଆଉ ଯଦି ସ୍ମୋକିଂର ମୋତେ ଯଦି ଗୋଟେ ସର୍ଟ ମିଳିଲା ଇଏ କରିବାର, ତ ମୁଁ ଆଉ ଗୋଟେ ଷ୍ଟାଇଲ୍ ସମସ୍ତଙ୍କୁ ଗୋଟେ ଶିଖେଇବି। ତ ସେଇଠୁ ଆସିଲା ଯେ ଏଠି ନୁହେଁ, ଏଠି ରଖିବି। ଆଉ କାହିଁକିନା ସେଥିରେ ବି ଆଉ ଗୋଟେ ବଢ଼ିଆ ଜିନିଷ, ମୁହଁଟା ଅଧା ଲୁଚିଯାଏ।
ମୁହଁଟା ଅଧା ଲୁଚିଯାଏ, ଘର ଲୋକ ଯଦି ବି ଶୁଙ୍ଘିବାକୁ ଚାହିଁବେ ତାହେଲେ ବି ଜାଣିପାରିବେନି।
ହଁ।